ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ଆରମ୍ଭ ହେବ ନୀତିଶଙ୍କ ସପ୍ତମ ଇନିଂସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସସ୍ପେନ୍ସରେ ଉପମୁଖ୍ୟମନ୍ତ୍ରୀ ପଦ। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା ନେଇ ଆସନ୍ତା 18ରେ ସର୍ବଦଳୀୟ ବୈଠକ। ବୈଠକ ଡକାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତ ବିରୋଧୀ। ଶୀତରେ ବଢ଼ିପାରେ କରୋନା ସଂକ୍ରମଣ। ଦ୍ୱିତୀୟ ଲହରକୁ ନେଇ ବଢୁଛି ଆଶଙ୍କା। ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 753 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 434, ସ୍ଥାନୀୟ ସଂକ୍ରମଣ 319। ସେପଟେ ଥମୁନି ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 17 ଜୀବନ। ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି। ଏବଂ ପିପିଲି ମା ଦକ୍ଷିଣକାଳୀ ପୀଠରେ କୋଭିଡ କଟକଣାକୁ ବେଖାତିର। 144 ଜାରି ସତ୍ତ୍ୱେ ମାଙ୍କର ଦର୍ଶନ କଲେ ସ୍ଥାନୀୟ ଶ୍ରଦ୍ଧାଳୁ। ନିରାଶ ହେଲେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ। ସମାଲୋଚନାର ଶିକାର ହେଲା ପ୍ରଶାସନ। ଆସିବା ଖବର ଭିତରକୁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 69 ବର୍ଷୀୟ ନୀତିଶଙ୍କ ଏହା ହେବ ସପ୍ତମ ପାଳି। ଉପମୁଖ୍ୟମନ୍ତ୍ରୀ ଭାବେ ପଦ ଗୋପନୀୟତାର ଶପଥ ନେଇପାରନ୍ତି ବିଜେପି ନେତା ସୁଶୀଲ ମୋଦି। ତେବେ ପାଟଣାରେ ହୋଇଥିବା ବିଧାୟକ ଦଳ ବୈଠକରେ ସଦ୍ୟ ନିର୍ବାଚିତ ବିଜେପିର ସମସ୍ତ ବିଧାୟକ ସାମିଲ ହୋଇଥିଲେ। ପୂର୍ବରୁ ଜେଡିୟୁର ବିଧାୟକ ଦଳ ବୈଠକ ସରିଥିବା ବେଳେ ଆଜିର ବୈଠକରେ ବିହାର ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ମହାରାଷ୍ଟ୍ରର ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଯୋଗ ଦେଇଥିଲେ। କିନ୍ତୁ ଏବେ ବି ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଛି ସସ୍ପେନ୍ସ।
ନୀତିଶଙ୍କ ଉପରେ ଆସ୍ଥା ପ୍ରକଟ କଲା ବିଜେପି। ନୀତିଶ ହେବେ ମୁଖ୍ୟମନ୍ତ୍ରୀ, ପୁଣି ଧରିବେ ବିହାରର ମଙ୍ଗ। ନୀତିଶ କୁମାରଙ୍କୁ ହେବ ସପ୍ତମ ଇନିଂସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ବିହାରରେ ବାଜିମାତ କରିବା ପରେ ନୀତିଶଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ନିଷ୍ପତ୍ତି ନେଲା ବିଜେପି। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବା ନେଇ ବିହାରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି। ଏନେଇ ଆଜି ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ନୀତିଶ କୁମାର। ରାଜ୍ୟପାଳ ଫାଗୁ ଚୌହାନଙ୍କୁ ଭେଟି ସରକାର ଗଠନ କରିବାକୁ ନୀତିଶ ଦାବି କରିଛନ୍ତି। ଚଳିତ ଥର ନିର୍ବାଚନରେ ସ୍ପଷ୍ଟ ବହୁମତ ହାସଲ କରିବାରେ ଏନଡିଏ ସଫଳ ହୋଇଥିଲା। 243 ବିଧାନସଭା ଆସନ ବିଶିଷ୍ଟ ବିହାରରେ ମ୍ୟାଜିକ ଅଙ୍କ 122କୁ କ୍ରସ୍ କରିଛି ଏନଡିଏ। ବିଜେପି ଜେଡିୟୁ ମିଳିତ ଭାବେ 125 ବିଧାନସଭା ଆସନରେ ବିଜୟ ଲାଭ କରିଛି। ଚଳିତ ନିର୍ବାଚନରେ ମହାଗଠବନ୍ଧନ ଏବଂ ଏନଡିଏ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଅନ୍ୟପଟେ ଆଜିର ବୈଠକରେ ତାରକିଶୋର ପ୍ରସାଦଙ୍କୁ ବିଜେପି ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଥିବା ବେଳେ ରେଣୁ ଦେବୀଙ୍କୁ ବିଧାୟକ ଦଳର ଉପନେତା ଭାବେ ଚୟନ କରାଯାଇଛି।
एनडीए विधानमंडल दल की बैठक हो गई, उसमें फिर मुझे नेता के रूप में निर्वाचित किया गया। महामहिम राज्यपाल महोदय को उसका पत्र आज अभी दे दिया गया और उन्होंने इसको स्वीकार करते हुए मुख्यमंत्री के रूप में मनोनीत कर दिया।
एनडीए विधायक दल के नेता का निर्वाचन हुआ है और श्री नीतीश कुमार जी सर्वसम्मत एनडीए विधायक दल के नेता निर्वाचित हुए। भारतीय जनता पार्टी के भी विधायक दल के नेता के रूप में श्री ताराकिशोर जी निर्वाचित हुए और उपनेता के रूप में श्रीमती रेणु कुमारी ये निर्वाचित हुए।
ସେପଟେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆରଜେଡି ସାଂସଦ ମନୋଜ ଝା। ବିହାର ଜନତା ନୀତିଶଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। 43 ସିଟ୍ ଆସନ ପାଇବା ପରେ ସେହି ଦଳକୁ ବିହାରରେ ଶାସନଭାର ପ୍ରଦାନ କରିବା ଏକ ଦୁର୍ଭାଗ୍ୟଜନକ ଘଟଣା। ବିହାରବାସୀ ଏକ ଯୁବ ସରକାରକୁ ରାଜ୍ୟରେ ଆଣିବାକୁ ଚାହୁଁଥିଲେ, ହେଲେ ସବୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଥିଲା ବୋଲି କହିଛନ୍ତି ମନୋଜ ଝା।
वो बदलाव का जनादेश था। अब जनादेश प्रबंधन जो आखिरी वक्त में हुआ, लेकिन जाहिर तौर पर बिहार में जो स्तब्धता है, लोग शॉक्ड हैं। उसके बाद किसी के लिए भी 40 सीट लेकर के आप मुख्यमंत्री बन जाएं, आप तो डेसिमेटेड है। आपको ये तय करना होगा कि आपको जनता ने खारिज किया।
ନୀତିଶ କୁମାର ହେବେ ବିହାରର ଲଙ୍ଗ ଇନିଂସର ମୁଖ୍ୟମନ୍ତ୍ରୀ। ସେ 6 ଥରର ମୁଖ୍ୟମନ୍ତ୍ରୀ ଏବଂ ଲଗାତାର 3 ଥର ପୂର୍ଣ୍ଣ କାର୍ଯ୍ୟକାଳ କରିଥିବା ମୁଖ୍ୟମନ୍ତ୍ରୀ।
ନୀତିଶ 20 ବର୍ଷ ମଧ୍ୟରେ ଆସନ୍ତାକାଲି ସପ୍ତମ ଥର ପାଇଁ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। Bureau report, MBC news.
ବିଧାନସଭାରେ ରହିବ କି ନାହିଁ ପ୍ରଶ୍ନକାଳ, ଏନେଇ ଆଲୋଚନା ହେବ ସର୍ବଦଳୀୟ ବୈଠକରେ। ଆସନ୍ତା 20ରେ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ନଭେମ୍ବର 18ରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ ବୋଲି ବାଚସ୍ପତି କହିଛନ୍ତି। ଏହି ବୈଠକରେ ଶୀତ ଅଧିବେଶନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ। ସେପଟେ ବିଧାନସଭା ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ କଲାଣି ରଣନୀତି। ଏଥିସହ ଗୃହ ଭିତରେ ତାରକା ପ୍ରଶ୍ନକାଳ ରଖିବା ନେଇ ଜୋର ଧରିଛି ବିରୋଧୀ।
ବିଧାନସଭା ଗୃହ ଭିତରେ ହେବ କି ନାହିଁ ତାରକା ପ୍ରଶ୍ନକାଳ? ସୁରୁଖୁରୁରେ କେମିତି ଚାଲିବ ବିଧାନସଭା? ବିଧାୟକ ତଥା ବିଧାନସଭା ସହ ଜଡ଼ିତ ସମସ୍ତ କର୍ମକର୍ତ୍ତାଙ୍କ ହେବ କୋଭିଡ ଟେଷ୍ଟ। ଏ ସମସ୍ତ ଦିଗ ଉପରେ ଆଲୋଚନା କରିବେ ବାଚସ୍ପତି। ଏନେଇ ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 20ରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲିଛି ପୂର୍ବ ପ୍ରସ୍ତୁତି। ଶୀତ ଅଧିବେଶନରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ତେବେ ଚଳିତ ଅଧିବେଶନ ପେପରଲେସ୍ ରଖାଯିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି। ମୋଟାମୋଟି ଭାବେ ଗତ ମୌସୁମୀ ଅଧିବେଶନ ପରି ସମାନ ରହିବ ଶୀତ ଅଧିବେଶନ। ଏହି ଅଧିବେଶନ ଚାଲିବାକୁ ଥିବାବେଳେ ଗୃହରେ ତାରକା ପ୍ରଶ୍ନ କାଳକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି।
20 ତାରିଖ ଦିନ ଯେଉଁଦିନ ବିଧାନସଭା ଆରମ୍ଭ ହେବ, ଆଫ୍ଟରନୁନରେ ମାନ୍ୟବର ଅର୍ଥମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ପ୍ଲେସ୍ କରିବେ। 21, 22, 23, 24, 25, 5 ଦିନ ମାନ୍ୟବର ବିଧାୟକମାନେ ତା ଉପରେ ପଢ଼ାପଢ଼ି କରିକିରି କ'ଣ ଆମେଣ୍ଡମେଣ୍ଟ ଦରକାର, କ'ଣ ଦରକାର ତାଙ୍କୁ ପ୍ରିପେୟାର କରିବେ। କୋଶ୍ଚିନ୍ ଆୱାରରେ ତ ଆମର ଆନ୍ସର କୋଶ୍ଚିନ୍ ତ ଅଛି, ଷ୍ଟାର କୋଶ୍ଚିନ୍ ରହିବା ନ ରହିବା ଏଇଟା ହେଉଛି ଡିସ୍କ୍ରିସନ୍ ଅଫ୍ the speaker. ସେଇ ଆୱାରଟା କ'ଣ ହେବ ମୁଁ ଅପୋଜିସନ୍ ସାଥିରେ କଥାବାର୍ତ୍ତା କରିବି।
ସେପଟେ ଶୀତ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତି ବିରୋଧୀ। ଏଥିସହ ଗୃହରେ ତାରକା ପ୍ରଶ୍ନକାଳକୁ ରଖିବା ପାଇଁ ଜୋର ଧରିଛନ୍ତି ବିରୋଧୀ ଦଳ ନେତା। ପ୍ରଶ୍ନକାଳରେ କୃଷି ବିଲ୍କୁ ବିରୋଧ କରିବାକୁ କଂଗ୍ରେସ କହିଛି। ସେପଟେ ବିଜେପି କୋଭିଡ ପରିଚାଳନାକୁ ମୁଖ୍ୟ ପ୍ରସଙ୍ଗ କରିଛି। ଏଥିସହ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଓ ସରକାରଙ୍କ ଯୋଜନା ଉଭେଇ ଯାଉଥିବା ବିଜେପି କହିଛି।
ବାଚସ୍ପତି ଯଦି କୋଶ୍ଚିନ୍ ଆୱାର କ୍ୟାନସେଲ କରିବେ, ସେ ଅନ୍ the chair, ଚେୟାରରୁ ରୁଲିଂ ଦେଇକି କହିପାରିବେ ଯେ ସଂଗ୍ରହିତ କରାଯାଇଥିବା ପ୍ରଶ୍ନୋତ୍ତର ସମୟ ବାତିଲ କରାଗଲା। ବାତିଲ ନ କରିବା ଉଚିତ, କାରଣ ବହୁତ ଲୋକଙ୍କର ସମୟ କହିବାର ପାଇଁ ଅବସର ହେଇପାରୁନାହିଁ। ତେଣୁ ପ୍ରଶ୍ନକାଳ ନେଇଗଲେ, ଘଣ୍ଟାଟେ ନେଇଗଲେ କୌଣସି ଅସୁବିଧା ହେବ ନାହିଁ।
ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହବ, ସର୍ଟକଟ୍ ନାହିଁ। 4.5 ଘଣ୍ଟା ଚଲେଇବେ, ଚଲାନ୍ତୁ, କିନ୍ତୁ ଲଙ୍ଗ ଟାଇମ୍ ଅଛି। ପ୍ରତ୍ୟେକ ସବଜେକ୍ଟ ଉପରେ, ଡିପାର୍ଟମେଣ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହବ। ବେକାର ସମସ୍ୟା ଉପରେ ହବ, ଲ ଆଣ୍ଡ ଅର୍ଡର ଉପରେ ହବ ଏବଂ କୃଷି ଉପରେ ହବ, ସବୁ ପ୍ରକାର ଚର୍ଚ୍ଚା ହବ।
ସେପଟେ ଦେଖିବାକୁ ବାକି ରହିଲା, ଯଦି ପ୍ରଶ୍ନକାଳ ନିଷ୍ପତ୍ତି ନିଅନ୍ତି ବାଚସ୍ପତି, ତେବେ ବିରୋଧୀର ପ୍ରଶ୍ନ ଉତ୍ତରରେ ଶାସକ ଦଳ କିଭଳି ନିଜକୁ ସାବ୍ୟସ୍ତ କରିପାରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ଆସୁଛି କରୋନାର ଦ୍ୱିତୀୟ ଲହର। ସାରା ବିଶ୍ୱକୁ ଭୟ ରହିଛି ଦ୍ୱିତୀୟ ଲହର ପ୍ରକୋପକୁ। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବିଶ୍ୱ। ବର୍ତ୍ତମାନ ପରିସ୍ଥିତିରେ ଶୀତ ବଢ଼ିଲେ କରୋନାର ପ୍ରକୋପ ବଢ଼ିବା ନେଇ ଆଶଙ୍କା ରହିଛି। ତେଣୁ ମୁକାବିଲା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି କଟକ ଜିଲ୍ଲା ପ୍ରଶାସନ। କଟକରେ ଯଦିଓ କରୋନା ସଂକ୍ରମଣର ହାର ଇତିମଧ୍ୟରେ ଢେର କମିଛି, ତଥାପି ପୂର୍ବ ପ୍ରସ୍ତୁତି ପ୍ରଶାସନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।
କରୋନା ରିଟର୍ଣ୍ଣସ। ୟୁରୋପରେ ଦେଖିବାକୁ ମିଳିଛି କରୋନାର ଦ୍ୱିତୀୟ ଲହର। ଏପରିକି ଭାରତର ରାଜଧାନୀ ଦିଲ୍ଲୀ, କେରଳ, ମହାରାଷ୍ଟ୍ରରେ କରୋନା ରିକ୍ୟାପ୍ ପରିସ୍ଥିତି ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗକୁ ଶୀତ ଅଧିକ ମାତ୍ରାରେ ବଢିଲେ କରୋନାର ଦ୍ୱିତୀୟ ଲହର ଅନ୍ୟ ସ୍ଥାନମାନଙ୍କରେ ଦେଖିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଜନସାଧାରଣଙ୍କୁ ଅଧିକରୁ ଅଧିକ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। କଟକରେ ମଧ୍ୟ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦେଖିବାର ସମ୍ଭାବନା ରହିଛି। ଯଦିଓ ଏବେ କରୋନାର ମିଟର କଟକରେ ଧିମା ପଡ଼ିଯାଇଛି, ତଥାପି ଦ୍ୱିତୀୟ ଲହର ଆରମ୍ଭ ହେଲେ ବେଲଗାମ ଘୋଡ଼ା ଭଳି ଦୌଡ଼ିବା ଆରମ୍ଭ କରିବ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ ଡାକ୍ତର। ଏଭଳି ସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ମୁକାବିଲା କରିବା ନେଇ ଏବେଠାରୁ ପ୍ରସ୍ତୁତି କରିଛନ୍ତି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ସେକେଣ୍ଡ ୱେଭ୍ ଆସିବାର ପସିବିଲିଟି ଅଛି।
ଯଦି ଆମେ ଆହୁରି ଏଇ ଯେଉଁ ସ୍ଥାନରେ ପର୍ବପର୍ବାଣୀ ଭିଡ଼ ଜମେଇବୁ, ନିଶ୍ଚିତ ଭାବରେ ସେକେଣ୍ଡ ୱେଭ୍ ହେବ। ହେଇପାରେ ଏଇ ଯେଉଁ ସେକେଣ୍ଡ ୱେଭ୍ଟା ଏଇ ଯେଉଁ ଭାଇରସ୍ ଅଛି ତାର ମ୍ୟୁଟେସନ୍ ନ ହୋଇକି ମଧ୍ୟ ସେକେଣ୍ଡ ୱେଭ୍ ହେବ, ଯଦି ଆମେ ପୁଣି ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବୁ। ଯେଉଁମାନଙ୍କର ଆସିମ୍ପଟୋମାଟିକ୍ ଅଛି ତା ମାନେ ନୁହେଁ ଯେ ତାଙ୍କର ବଡ଼ିରେ ରେଜିଷ୍ଟାନ୍ସ ପାୱାର ଯେଉଁଟା ବର୍ତ୍ତମାନ ଆଣ୍ଟିବଡି ଡେଭଲପ୍ କଲା କରିବନି। ସେମାନଙ୍କର ଯେ ସେକେଣ୍ଡ ଟାଇମ୍ ନ ହେବ ସେଇଟା ବି କିଛି ବର୍ତ୍ତମାନ ସୁଦ୍ଧା ପ୍ରମାଣ ନାହିଁ। ବର୍ତ୍ତମାନ ଷ୍ଟଡିରେ ବର୍ତ୍ତମାନ ଜଣାପଡ଼ିଛି ଯେ କିଛି ଲୋକଙ୍କର ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ହେଉଛି।
ଆମେ ଯେହେତୁ ସେକେଣ୍ଡ ୱେଭ୍ ଗୋଟେ ବିଭିନ୍ନ ସ୍ଥାନରେ ଦେଖାହେଉଛି, ସେଥିପାଇଁ ଆମେମାନେ ପ୍ରସ୍ତୁତ ରହିଛୁ। ମେଡିକାଲ କଲେଜରେ ବିଭିନ୍ନ ଯେଉଁ ପରୀକ୍ଷାର ସୁବିଧା ଆହୁରି ଅଧିକ ଭାବରେ ରହିବ। ସେଥିପାଇଁ ଯଦି କୌଣସି କୋଭିଡ ସଂକ୍ରମିତ ବ୍ୟକ୍ତି କିମ୍ବା ତାଙ୍କ ଏବଂ ସଂକ୍ରମଣରୁ ମୁକ୍ତ ବ୍ୟକ୍ତି ସମସ୍ତଙ୍କର ଯେଉଁ ପରୀକ୍ଷା କରିବା ପାଇଁ ସେଠି ସୁବିଧା ଆମେ କରିବୁ।
ପ୍ରଥମ ଲହରରେ କଟକ ସହରର ଦ୍ରୁତ ଗତିରେ ମାଡ଼ି ଚାଲିଥିବା କରୋନାକୁ କଟକବାସୀଙ୍କ ସହଯୋଗରେ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ଆଗକୁ ଯଦି ଦ୍ୱିତୀୟ ଲହର ଆସେ, ତାହେଲେ ନିଶ୍ଚିତ ରୂପେ ସହରବାସୀଙ୍କ ସହଯୋଗ ପାଇଁ ତାକୁ କାବୁ କରିବାରେ ସଫଳ ହେବେ। ତେଣୁ କଟକ ସହର ଏବଂ ଜିଲ୍ଲାବାସୀ କୋଭିଡ ଗାଇଡଲାଇନ ଆଦିକୁ ନିୟମିତ ରୂପେ ପାଳନ କରିବା ପାଇଁ ଅପିଲ କରିଛନ୍ତି କଟକ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗାର୍ଗେ। 2 ଦିନ ତଳେ ବସିଥିବା ସମୀକ୍ଷା ବୈଠକରେ ମଧ୍ୟ ସେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଦ୍ୱିତୀୟ ଲହର ବାବଦରେ ଆଲୋଚନା କରିବା ସହ ସତର୍କ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ। ଆମେ ସମସ୍ତେ ସତର୍କ ରହିଲେ କରୋନାକୁ ନିଶ୍ଚିତ ରୂପେ ହରାଇ ପାରିବା ବୋଲି ସେ ମତବ୍ୟକ୍ତ କରିଛନ୍ତି।
ପ୍ରିକସନ୍ ଯଦି ନେବା, ନିଶ୍ଚୟ ଭାବେ ଆମେ ସମସ୍ତେ ଠିକ ରହିବୁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା और ହ୍ୟାଣ୍ଡ ହାଇଜିନ୍, ତା ଉପରେ ସେଇ ମେସେଜଟା ଆମେ ଅନୁରୋଧ କରିଛୁ ସମସ୍ତଙ୍କୁ।
ଯଦିଓ କରୋନାର ଭୟାବହତା କଟକରେ କମିଛି ଏବଂ ଅଧା ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ବଢିଛି, ତଥାପି ଏଭଳି ସ୍ଥିତିରେ ଆମକୁ ସଦାସର୍ବଦା ଢେର ସତର୍କ ରହି ଚଳିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଆଜି ରାଜ୍ୟରେ 753 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 434 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 319 ରହିଛି। ସୁନ୍ଦରଗଡ଼ରୁ 75, ଖୋର୍ଦ୍ଧାରୁ 74, ନୂଆପଡ଼ାରୁ 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ, କଳାହାଣ୍ଡିରୁ 47, ବଲାଙ୍ଗୀର ଓ କଟକରୁ 41 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପୁରୀରୁ 34, ବାଲେଶ୍ୱରରୁ 32, ବରଗଡ଼ରୁ 31, କେନ୍ଦୁଝରରୁ 27, ଜଗତସିଂହପୁର, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ାରୁ 26 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 25, ସମ୍ବଲପୁରରୁ 20, ଭଦ୍ରକରୁ 17, କୋରାପୁଟ ଓ ବୌଦ୍ଧରୁ 12, ଗଞ୍ଜାମ ଓ ଢେଙ୍କାନାଳରୁ 11 ଜଣ, କନ୍ଧମାଳ ଷ୍ଟେଟ୍ ପୁଲରୁ 10 ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଗଜପତି ଓ ଦେଓଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସୋନପୁରରୁ 7, ଯାଜପୁର ଓ ନୟାଗଡ଼ରୁ 6 ଜଣ ଲେଖାଏଁ ଆକ୍ରାନ୍ତ, ମାଲକାନଗିରିରୁ 2, ନବରଙ୍ଗପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 10,563 ଥିବାବେଳେ ସୁସ୍ଥ ହୋଇଛନ୍ତି 2,96,516। ତେବେ ଆଜି ରାଜ୍ୟରେ ପୁଣି 17 ମୁଣ୍ଡ ନେଇଛି ମହାମାରୀ କରୋନା। ଭୁବନେଶ୍ୱର, ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼, ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ବୌଦ୍ଧ, ଢେଙ୍କାନାଳ, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ମା ଦକ୍ଷିଣକାଳୀ ପୀଠରେ କୋଭିଡ କଟକଣାକୁ ମାନିଲେ ନାହିଁ ଶ୍ରଦ୍ଧାଳୁ। 144 ଧାରା ଜାରି ସତ୍ତ୍ୱେ ମାଙ୍କର ଦର୍ଶନ କଲେ ଲୋକେ। ସେପଟେ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ନ ପାଇ ଫେରିଥିବା ବେଳେ ପ୍ରଶାସନର ଏଭଳି ପଦକ୍ଷେପକୁ ସମାଲୋଚନା କରିଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ କୋଭିଡ କଟକଣା ଭିତରେ ପୂଜା ରୀତିନୀତି ଚାଲିଥିବାର ସଫେଇ ଦେଇଛନ୍ତି ମନ୍ଦିର ପରିଚାଳନା କମିଟି ଓ ଜନପ୍ରତିନିଧି।
ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠ। ବହୁ ପୁରାତନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଶନିବାର ରାତି 11ଟା ପରେ ମାଙ୍କର ପୂଜକ ସାଙ୍ଗରେ ପୋଥି ଓ ମାଙ୍କ ପ୍ରତିମୂର୍ତ୍ତି ଧରି ମନ୍ଦିରରେ ପ୍ରବେଶ କରିଥିଲେ। ନିକଟସ୍ଥ ପୋଖରୀରୁ 16 ଗୋଟି କଳସରେ ଜଳ ଅଣାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ପ୍ରଥମେ ଘଟପୂଜା, ପରେ ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି, ଆଖୁ ବଳି ମାଙ୍କ ପାଖରେ ପୂଜକ ସମର୍ପଣ କରିବା ପରେ ପରମ୍ପରା ଅନୁସାରେ 2 ଗୋଟି ଛାଗ ବଳି ଦିଆଯାଇଥିଲା। ସେପଟେ କୋଭିଡ କଟକଣା ପାଇଁ ମାଙ୍କର ସମସ୍ତ ପୂଜା ରୀତିନୀତି କଟକଣା ମଧ୍ୟରେ ହୋଇଛି ବୋଲି ଉଭୟ ପୂଜକ ଓ ପରିଚାଳନା କମିଟି ସଦସ୍ୟ ସଫେଇ ଦେଇଥିଲେ।
ସର୍ବସାଧାରଣଙ୍କୁ ଦର୍ଶନ ଦେବା କଥା, କିନ୍ତୁ କୋଭିଡ କଟକଣା ଯୋଗୁଁ ସକାଶେ ଭକ୍ତମାନେ ଏଠାକୁ ଆସିପାରୁନାହାନ୍ତି, ଯାହାଫଳରେ କି ମା ଏବଂ ଭକ୍ତମାନଙ୍କର ମିଳନ ସମ୍ଭବ ହୋଇପାରୁନାହିଁ ଏବଂ ବିସର୍ଜନ ହୋମ ପରେ ମାଙ୍କୁ ଏଠାରେ ବିସର୍ଜନ କରାଯାଇଥାଏ।
ଏଇଟା ଆଦୌ ଠିକ୍ ନାହିଁ। ଏଥିପାଇଁ ପ୍ରଶାସନର ଦୃଢ଼ ପଦକ୍ଷେପ ନେବା ଦରକାର। ଆଇନ ଯେମିତି ସମସ୍ତଙ୍କ ପାଇଁ ସମାନ ହେବା ଦରକାର। କାହା ମନରେ, ଭକ୍ତଙ୍କ ମନରେ କୌଣସି ମାନସିକ ଆବେଗ ଆସିବା ଉଚିତ ନୁହେଁ ଯେ ମୁଁ ମୋର ଏଠି ସମ୍ପର୍କୀୟ ନାହାନ୍ତି ବୋଲି ମୁଁ ଆସି ଏଠି ଦର୍ଶନ କରିପାରିବି।
ସେପଟେ ମାଙ୍କର ଶାନ୍ତିବେଶ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲେ ମଧ୍ୟ ଏହି କଟକଣାକୁ ମାନିନାହାନ୍ତି ଶ୍ରଦ୍ଧାଳୁ। 144 ଧାରା ବଳବତ୍ତର ଓ କୋଭିଡ କଟକଣା ଜାରି ସତ୍ତ୍ୱେ କିଛି ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଗାଁ ମୁଣ୍ଡରୁ ଦର୍ଶନ ନ ପାଇ ଫେରିଥିବା ଶ୍ରଦ୍ଧାଳୁ ପ୍ରଶାସନର ଏଭଳି କାର୍ଯ୍ୟକୁ ସମାଲୋଚନା କରିଥିବା ବେଳେ ପ୍ରଶାସନ ଭକ୍ତଙ୍କ ଭାବନା ସହିତ ଖେଳ କରୁଛି ବୋଲି ଅଭିଯୋଗ କରିଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ ହେଉ ବୋଲି ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ସେପଟେ ସମ୍ପୂର୍ଣ୍ଣ କଟକଣା ମଧ୍ୟରେ ମାଙ୍କ ପୂଜା ହୋଇଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି।
ଶାନ୍ତି ହୋମ ପରେ ମହାପ୍ରସାଦ ଆଉ ପଣା ଭୋଗ ହେବ। ଭୋଗ ପରେ ଆମର ମହାପ୍ରସାଦ ପଣା କଣ୍ଟିନ୍ୟୁ 4ଟା ପର୍ଯ୍ୟନ୍ତ ଭୋଗ ଚାଲିବ। ତାପରେ 4ଟାଠୁ ସାହାଣ ମେଲା ହେବ। ସାହାଣ ମେଲା ହେଲେ ଆମ ଗ୍ରାମର ଯେତେ ଭକ୍ତ ଅଛନ୍ତି ଦର୍ଶନ କରିବେ। କଲା ପରେ ଆମର ରାତି 10 ପରେ ଆମର ଭସାଣିକି ମା।
ଭକ୍ତମାନଙ୍କୁ ନ ଆସିବା ପାଇଁ ଯେ ଆଗକୁ ଆମର ବହୁ ଯେଉଁ ମହାମାରୀ ରୋଗ, ସେଥିପାଇଁ ଗାଇଡ଼ଲାଇନ୍ କରାଯାଇଛି। ମା ଦକ୍ଷିଣକାଳୀ, ସମରାଜପୁର ମା, ବୀରପ୍ରତାପପୁର ମା, ଆମର ନୀଳାମ୍ବର ସହିତ ଚନ୍ଦନପୁର ଆମର ଭାର୍ଗବୀ ନଦୀରେ ଭସାଣି କରାଯିବ।
ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶକୁ ପ୍ରଶାସନ ଅଧିକାରୀମାନେ ସଠିକ୍ ଭାବରେ ତୁଲାଇ ନଥିବାରୁ ଏହା ସାଧାରଣ ଜନତାଙ୍କ ମନରେ ଗଭୀର ଆଘାତ ଦେଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.
ଶନିବାର ମା ଶ୍ୟାମାଙ୍କ ପୂଜା ସହରର ବିଭିନ୍ନ ପୂଜା ମଣ୍ଡପରେ ଶେଷ ହେବା ପରେ ଆଜି ମା ବିଦାୟ ନେଇଛନ୍ତି। ସହରର ପ୍ରାୟ 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇଥିବା ମା କାଳୀଙ୍କ ପ୍ରତିମାକୁ ଆଜି ସହରର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରାୟ 14ଟି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଛି। ମାଙ୍କ ଏହି ମେଲାଣି ଉତ୍ସବ ପାଇଁ କଟକର ଦେବୀଗଡ଼ା ସମେତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପୋଲିସ କଡ଼ା ନଜର ରଖି ବିସର୍ଜନ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିଛି। ମା ଦୁର୍ଗାଙ୍କ ବିସର୍ଜନ ଉତ୍ସବ ଭଳି ମା ଶ୍ୟାମାଙ୍କ ବିସର୍ଜନ ଉତ୍ସବ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ସମ୍ପାଦିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପର ହାତ ଗଣତିରେ କେଇ ଜଣ ଲେଖାଏଁ କର୍ମକର୍ତ୍ତା ମାଙ୍କ ପ୍ରତିମାକୁ ଘଣ୍ଟ ବଜାଇ ଅଟୋ, ଟ୍ରାକ୍ଟର ଆଦିରେ ନେଇ କୃତ୍ରିମ ପୁଷ୍କରିଣୀ ନିକଟରେ ପହଞ୍ଚି ମେଢ଼କୁ ଖୋଲିବା ପରେ ବିସର୍ଜନ କରିଛନ୍ତି। ରାଜ୍ୟରେ ଭକ୍ତଙ୍କ ପାଇଁ ମନ୍ଦିର ତୁରନ୍ତ ଖୋଲିବା ଦାବିରେ ପୁନର୍ବାର ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଘଣ୍ଟ ପିଟି ପ୍ରତିବାଦ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହ ସେବାୟତଙ୍କୁ କୋଭିଡ ସହାୟତା ଦେବା ପାଇଁ ଦାବି କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ମଧ୍ୟ ଅନୁରୂପ ଭାବରେ ସଂଘ ପକ୍ଷରୁ ଘଣ୍ଟ ଘଣ୍ଟି ବଜାଇ ପ୍ରତିବାଦ କରାଯାଇଛି।
ଆମେ ଆଜ୍ଞା 7 ମାସ ହେଲା ଆମର ଚାଲିଛି। ପୁଣି 11 ତାରିଖରୁ 9 ଦିନ ଧରି ଆମେ ଏଇଭଳି ଭାବରେ ମନ୍ଦିରମାନଙ୍କ ସମ୍ମୁଖରେ ଆମର ପାରମ୍ପରିକ ଢଙ୍ଗରେ, ଧାର୍ମିକ ଢଙ୍ଗରେ ଆମେ ଘଣ୍ଟ ବଜାଇ ପ୍ରତିବାଦ କରୁଛୁ ଯେ 5 ଦଫା ଦାବି ନେଇକି ସରକାର ଭକ୍ତଙ୍କ ପାଇଁ ମନ୍ଦିର ଖୋଲନ୍ତୁ। ଯଦି ଯେ କୌଣସି ମନ୍ଦିର ବେଶୀ ଗହଳି ହେଉଛି ତାକୁ ନ ଖୋଲନ୍ତୁ, କିନ୍ତୁ ଗ୍ରାମାଞ୍ଚଳର ଛୋଟ ବଡ଼ ମନ୍ଦିର ଗୁଡ଼ାକ ସେମାନେ ଖୋଲନ୍ତୁ। ସେଠି କୋଭିଡ-19 ନିୟମ ଅନୁସାରେ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରବେଶ କରିବେ।
ବର୍ତ୍ତମାନ ସେବାୟତମାନେ ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ଦାନ ଦକ୍ଷିଣା ନାହିଁ, ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁନାହାନ୍ତି, କୌଣସି ମନ୍ଦିରକୁ ଆସୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଆଜ୍ଞା ସେମାନେ। ବିଶେଷ କରି ସରକାରଙ୍କୁ ଅନୁରୋଧ କରିବି, ଆମ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେଉଁ ବି ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି ତାକୁ ଖୋଲାଯାଉ ଏବଂ ବିଶେଷ କରି ହବିଷ୍ୟାଳିମାନଙ୍କ ପାଇଁ କାର୍ତ୍ତିକ ମାସରେ ନାଗାର୍ଜୁନ ବେଶଟି ଖୋଲାଯାଉ।
ଅମାବାସ୍ୟା ରାତିରେ ମାଟି ତଳୁ ବାହାରିଲା ଶିବଲିଙ୍ଗ ଓ ପାର୍ଶ୍ୱମୂର୍ତ୍ତି। ଗାଁରେ ଏବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଚକପୁର ଗାଁର ବଳଦିଆ ପଦା ପଡ଼ିଆରେ ଗତକାଲି ଗାଁରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିବା ବେଳେ ଟ୍ରାକ୍ଟର ମୁନରେ ଏକ ପଥର ବାଜିଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ଦେଖିବା ପରେ ଗାଁର ସରପଞ୍ଚ ଓ ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ଖୋଳାଖୋଳି ହୋଇ ଏହି ପାତାଳୀ ମୂର୍ତ୍ତିକୁ ବାହାର କରାଯାଇଥିଲା। ଏବେ ଗାଁରେ ପୂଜାପାଠ ଚାଲିଛି। ଶହ ଶହ ଲୋକଙ୍କ ଘଟଣାସ୍ଥଳରେ ସମାଗମ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। କଟକ ମହାନଦୀରୁ ଉଦ୍ଧାର ହେଲେ ଓଲିଉଡ ଅଭିନେତା ଅମ୍ଲାନଙ୍କ ପତ୍ନୀ ତଥା ମିହିର ଦାସଙ୍କ ବୋହୂ। ମଧୁସୂଦନ ସେତୁ ନିକଟରୁ ସ୍ଥାନୀୟ ଲୋକେ ଓ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ତେବେ ନଦୀରେ ପୂଜା ସାମଗ୍ରୀ ବିସର୍ଜନ କଲାବେଳେ ଖସି ପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାର ପରେ ସିଡିଏ ଫେଜ୍ 2 ଥାନାରେ ପହଞ୍ଚିଛନ୍ତି ଅମ୍ଲାନ ଓ ତାଙ୍କ ପତ୍ନୀ। ତେବେ ଏହା ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି କାରଣ ଥାଇପାରେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ଉପକଣ୍ଠ ବ୍ରହ୍ମପୁରା ସଅଁରପଡ଼ା ଜାନି ପରିବାର ଗଣସଂହାର ଘଟଣା 9ରେ ପହଞ୍ଚିଲା ଅଟକଙ୍କ ସଂଖ୍ୟା। ପୂର୍ବରୁ 4 ଜଣ ଅଟକ ଥିବା ବେଳେ ଆଜି ପୁଣି ସନ୍ଦେହରେ 5 ଜଣଙ୍କୁ ନବରଙ୍ଗପୁର ଅଞ୍ଚଳରୁ ଉଠାଇ ଆଣିଛି ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଗତ 10 ତାରିଖ ବିଳମ୍ବିତ ରାତିରେ ସଅଁରପଡ଼ାର ବୁଲୁ ଜାନିଙ୍କ ପରିବାରର 6 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ପୂର୍ବ ଶତ୍ରୁତା ନା ସମ୍ପତ୍ତି ଭାଗବଣ୍ଟା କି ଆଉ କିଛି କାରଣକୁ ନେଇ ଏଭଳି ନିର୍ମମ ହତ୍ୟାକାଣ୍ଡ ଘଟିଛି, ତେବେ ତାହାର ପର୍ଦ୍ଦାଫାଶ କରିବା ଜିଲ୍ଲା ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଓଡ଼ିଶା ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟସ୍ଥିତ ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ 2020-21 ଶିକ୍ଷାବର୍ଷ ପାଇଁ ଏଜୁକେସନ ଆୱାର୍ଡ ସହ ଇଣ୍ଡିଆନ୍ ସ୍କୁଲ ରାଙ୍କିଂରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ପୋଲସରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ପୋଲସରାର ହାତୀଉଟସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଡେ ସ୍କୁଲ ବର୍ଗରେ ଚଳିତ ଶିକ୍ଷାବର୍ଷ ପାଇଁ ଏହି ସ୍କୁଲକୁ ମିଳିଛି ଏଜୁକେସନ ଆୱାର୍ଡ। ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ହାସଲ କରିଛି ହାତୀଓଟର ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଏଓଭି। ସ୍କୁଲର ଏହି ସଫଳତା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଉନ୍ନତ ଶିକ୍ଷାଦାନ, ଛାତ୍ରଛାତ୍ରୀଙ୍କ କୃତିତ୍ୱ ଓ ଶିକ୍ଷାଦାନର ଶୈଳୀ ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷା ଓ ଶିକ୍ଷକ।
ଓଡ଼ିଶାର ଓନ୍ଲି ଦୁଇଟି ସ୍କୁଲ ହିଁ ଏଇ ପୋଜିସନରେ ଆସିଛି, government school, government boarding school as government day school. ତ ଯେମିତି ଯାହା ବି ଆପଣ ଦେଖୁଛନ୍ତି, ଆଜି ଯାହା ବି ହେଇଛି, ଏଇଟା because of ଆମର ଟିମ୍ ୱାର୍କ, ସ୍କୁଲର ଟିମ୍ ୱାର୍କ, ଷ୍ଟୁଡେଣ୍ଟ ମାନଙ୍କର hard work and also because of the district administration as well as ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ବହୁତ ଖୁସି ଅଛୁ। ଆଜି ସର୍ବଭାରତୀୟ ସ୍ତରରେ ଆମର ସ୍କୁଲ ଶ୍ରେଷ୍ଠ 5 ଭିତରେ ରହିପାରିଛି। ଏଇଟା ଆମ ପାଇଁ ନିହାତି ଗର୍ବର କଥା, କେବଳ ଆମ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆରମ୍ଭ କରିକି ଆମ ସ୍କୁଲ ଆଡମିନିଷ୍ଟ୍ରେସନ ଆଉ ଆମର ଲିଡରସିପ୍, ଆମର ପ୍ରିନ୍ସିପାଲ ମ୍ୟାଡାମଙ୍କ ଲିଡରସିପ୍, ଆମ ସମସ୍ତଙ୍କର ଦାୟିତ୍ୱବୋଧତା, ସର୍ବୋପରି ପିଲାଙ୍କର ଚେଷ୍ଟା, ନିଷ୍ଠା, ଅଧ୍ୟବସାୟ ଫଳରେ ଆମକୁ ସଫଳତା ମିଳିଛି। ଏବଂ ଆମେ ଆଶା କରିବୁ, ଆମେ ବିଶ୍ୱାସ ଦେବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ଏଇ ସଫଳତା ଆମେ ଆହୁରି ବଜାୟ ରଖିବୁ।
ହାତୀଉଟସ୍ଥିତ ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି 422 ଜଣ ଛାତ୍ରଛାତ୍ରୀ। ଏଠାରେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଥିବାବେଳେ ଶିକ୍ଷାଦାନ ପାଇଁ ନିୟୋଜିତ ଅଛନ୍ତି 16 ଜଣ ଶିକ୍ଷକଙ୍କ ସହ 4 ଜଣ ଅଣଶିକ୍ଷକ। 2016 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଆଦର୍ଶ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ସହ ସମସ୍ତଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ଏହି ସଫଳତା ମିଳିଛି ବୋଲି ମତପ୍ରକାଶ ପାଇଛି।
ଆମ ସ୍କୁଲ ସର୍ବଭାରତୀୟ ସ୍ଥାନରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଆମେ ଶୁଣିକି ବହୁତ ଖୁସି ହେଇଛୁ। ଆମ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ସ୍କୁଲରେ ଭଲ ଟିଚିଂ ଯୋଗୁଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖି ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ଗତ ବର୍ଷ ଆଉ ଏଇ ବର୍ଷ ମଧ୍ୟ ସବୁ 100% ରେଜଲ୍ଟ ମଧ୍ୟ ହେଇଛି।
ଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ପୋଲସରା ବ୍ଲକର ଖୋଲାଯାଇଛି, ସେଠି ସାରା ଭାରତ ବର୍ଷରେ ପଞ୍ଚମ ସ୍ଥାନରେ ଉକ୍ତ ଆଦର୍ଶ ବିଦ୍ୟାଳୟ ରହିଥିବାରୁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି। ସେହି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ପଞ୍ଚମ ସ୍ଥାନ ସାରା ଭାରତବର୍ଷରେ ରହିପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦ।
ସର୍ବଭାରତୀୟ ସ୍ତରରେ ସଫଳତା ଆଣିଥିବା ଏହି ବିଦ୍ୟାଳୟ ଅନ୍ୟ ଆଦର୍ଶ ସ୍କୁଲଗୁଡ଼ିକ ପାଇଁ ନିଶ୍ଚିତ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ହାତୀଓଟ ଆଦର୍ଶ ବିଦ୍ୟାଳୟ ପରିସରରୁ ପ୍ରତାପ ମହାନ୍ତି, MBC news.
Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହର କେଲୁଣି ମୁହାଣରେ ଅନୁଷ୍ଠିତ ହୋଇଯାଇଛି କଇଁଛ ସୁରକ୍ଷା ଶିବିର। ଏଥିରେ କଇଁଛଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଡିସେମ୍ବର ମାସ କଇଁଛମାନଙ୍କ ପାଇଁ ଅଣ୍ଡା ଦେବାର ପ୍ରକୃଷ୍ଟ ସମୟ ହୋଇଥିବା ବେଳେ ଏବେ ସମୁଦ୍ର ବେଳାଭୂମି ମୁହାଁ କଇଁଛ। ତେଣୁ କଇଁଛ ସୁରକ୍ଷା ପାଇଁ ଅସ୍ତରଙ୍ଗରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହର କେଳୁନି ମୁହାଣ ନିକଟରେ ତଣ୍ଡାହର ଗ୍ରାମର ସମସ୍ତ ମହିଳା, ପୁରୁଷ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କଇଁଛମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ତଣ୍ଡାହାର ଗ୍ରାମର ସମସ୍ତ ପୁରୁଷ, ମହିଳା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଡିସେମ୍ବର ମାସରୁ ଅଲିଭ ରିଡଲେ କଇଁଛ ଆସି ଅଣ୍ଡା କିପରି ଦେବେ ଏବଂ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ ପଲିଥିନ୍ ଠାରୁ ଦୂରେଇ ରଖିବା ନେଇ ସଚେତନତା କରାଯାଇଥିଲା।
ସେ ଦିଗରେ ଅଧିକ ସଚେତନ କରାଯିବା ସହ ବେଳାଭୂମିରୁ ଆବର୍ଜନା ଓ ପ୍ଲାଷ୍ଟିକ ମୁକ୍ତ କରିବା ସହ ବୃକ୍ଷରୋପଣ କରାଯାଇଥିଲା।
ଏ କଇଁଚ ମାନେ ଏଇ ଦିନରେ ଅଣ୍ଡା ଦିଅନ୍ତି। ଏଇନା ସମୁଦ୍ର କୂଳକୁ ଆସି ଅଣ୍ଡା ଦେବେ। ଏଇ କଇଁଚ ମାନଙ୍କର ଏଇନା ଜୀବନଯାପନ ହେଉଛି। ତାକୁ ଆଣିକି କଇଁଚ ମାନଙ୍କୁ ମାନେ ସୁରକ୍ଷା ଦେବାକୁ ପ୍ରାକୃତିକ ଜିନିଷ ସବୁ ଆମ ଗ୍ରାମବାସୀ ବୃନ୍ଦ କହିବେ, ପ୍ରାକୃତିକ ସବୁ ସଫା କରିବେ ଏବଂ କଇଁଚ ମାନଙ୍କ ଅଣ୍ଡା ସବୁ ସୁରକ୍ଷା।
ଯେ ଗଛଟାକୁ ମୁଁ ଘରକୁ ନେବି, ମୋ ପରିବାରଙ୍କ ସହିତ ମୁଁ ଯେମିତି ରହୁଛି, ମାନେ ଗଛଟାକୁ ବି ନେଇକି ମୋ ପରିବାର ଗୋଟେ ସଦସ୍ୟ ଭାବେ ରଖିବି। ଆଉ ଆମର ଯେଉଁ ସମୁଦ୍ର କୂଳରେ ଯେଉଁ ଚାଲିଛି, କଇଁଚ ମାନେ ଯେଉଁ ଅଣ୍ଡା ଦେଉଛନ୍ତି, ତାଙ୍କ ଅଣ୍ଡାର ସୁରକ୍ଷା ପାଇଁ ମାନେ ସମସ୍ତେ ଶପଥ ନିଅନ୍ତି, ତାକୁ କେମିତି ସୁରକ୍ଷା ଦେବେ ସେ ବିଷୟରେ ଯତ୍ନ ନେବା। ଆଉ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ସବୁ ପଡ଼ୁଛି, ତାକୁ ସବୁ କଇଁଚ ମାନେ ଇଏ ଭାବି ଖାଇଯାଉଛନ୍ତି, ତା ପ୍ରତି ଟିକେ ଧ୍ୟାନ ଦେବା। ସେ ପ୍ଲାଷ୍ଟିକ୍ ଗୋଟେଇ ସବୁ ଅଲଗା ଜାଗାକୁ ଇଏ କରିବା।
ପ୍ରତିବର୍ଷ ପରି ଏବର୍ଷ କୋଣାର୍କଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ହଜାର ହଜାର ଅଲିଭ ରିଡଲେ ଗଭୀର ସାଗରରୁ ଆସି ଉପକୂଳରେ ଅଣ୍ଡା ଦେଇଥାନ୍ତି। ଏନେଇ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ସମୁଦ୍ର ଭିତରେ ବଡ଼ ବଡ଼ ଟ୍ରଲର ମାଛ ଧରିବା ବାରଣ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ସରକାରୀ ଅଫିସରମାନେ ଦାୟିତ୍ୱ ଦେବାରେ ଅବହେଳା କରୁଛନ୍ତି ବୋଲି ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ସେମାନେ ସମୁଦ୍ର କୂଳରେ ମାଛ ଧରିବା ଦେଖିବାକୁ ମିଳିଛି, ଯାହା ପାଇଁ ଅଲିଭ ରିଡଲେ କଇଁଚ ଆସିବାରେ ବାଧା ଉପୁଜୁଥିବା କୁହନ୍ତି। ସେପଟେ ଆମ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେବାକୁ ମନା କରିଥିଲେ।
ପ୍ରୟାସ ଜାରି ରହିଛି କିଭଳି ଭାବରେ ଅଲିଭ ରିଡଲେ କଇଁଚ ଆସିକି ତାଙ୍କର ଅଣ୍ଡାଦାନ ପ୍ରକ୍ରିୟା ସୁସ୍ଥ ଭାବରେ କରିକି ସମୁଦ୍ରକୁ ଫେରିବେ, ସେଥିପାଇଁ ଆମର ଏ ପ୍ରୟାସ କଇଁଚ ସୁରକ୍ଷା ଏବଂ ପୁନରୁଦ୍ଧାର ଅଭିଯାନ। ତା ସହିତ ଆମେ ପ୍ଲାଷ୍ଟିକ ମୁକ୍ତ ମୁହାଣର ପ୍ରୟାସ ମଧ୍ୟ ଜାରି ରଖିଛୁ ଯେ ଯେତେବେଳେ ସାଧାରଣତଃ କଇଁଚମାନେ ନଭେମ୍ବର ମାସରୁ ତାଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି, ପ୍ରାୟତଃ ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଆସନ୍ତି। ସେମାନେ କିଭଳି ଭାବରେ ଆସିକରି ଅଣ୍ଡାଟା ଦେବେ, ଏଇ ବିଚ୍ ଯଦି ଆମର ମଇଳା ଥିବ ତାହେଲେ ସେମାନେ ଅଣ୍ଡା ଦେଇ ସାରିଲା ପରେ ଏଇ ଯେଉଁ ଗାର୍ବେଜ ଗୁଡ଼ାକ ଖାଇଲା ପରେ ସେମାନେ ବହୁତ ସଂଖ୍ୟାରେ ମୃତାହତ ହେଉଛନ୍ତି। ସେମାନେ କିଭଳି ଭାବରେ ସୁରକ୍ଷାର ସହ ଯିବେ ଏବଂ ଆମର ଏଇ ଯେଉଁ ମୁହାଣ ଦେଇକରି ଟନ୍ ଟନ୍ ବର୍ଜ୍ୟବସ୍ତୁ ଯାଉଛି ସମୁଦ୍ର ଭିତରକୁ, ପ୍ଲାଷ୍ଟିକ କୁହନ୍ତୁ କି ଯାହା ବି ଯାଉଛି, ସେଗୁଡ଼ା କେମିତି ନ ଯିବ ତା ପାଇଁ ଆମେ ଏଠି ଜନସଚେତନତା ସୃଷ୍ଟି କରୁଛୁ।
ଉଭୟ ସ୍ଥାନୀୟ ଲୋକ ଓ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସ ରହିଲେ ସେମାନେ ଅଣ୍ଡା ଦେଇ ଫେରିଯାଇ ପାରିବେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।